ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଲେ କ'ଣ ହେବ? କେତେ ଭୟଙ୍କର ହେବ ସେ ଯୁଦ୍ଧ? ଏ ପ୍ରଶ୍ନର ଉତ୍ତର ଖୁବ୍ ଭୟଙ୍କର, କାରଣ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଲେ ତାହା ଦୁଇଟି ଦେଶ ମଧ୍ୟରେ ଆଦୌ ସୀମିତ ରହିବ ନାହିଁ। କାରଣ ଏହି ଯୁଦ୍ଧ ହେଲେ ସୁପର ପାୱାରଙ୍କର ଏଣ୍ଟ୍ରି ହେବ। ଗୋଟେ ପଟେ ରହିବେ ଅଙ୍କଲ ସାମ୍, ଅନ୍ୟପଟେ ରହିବେ ବିସ୍ତାରବାଦୀ ବିଚାରଧାରାର ଦେଶଗୁଡ଼ିକ। ଆଉ ସେତେବେଳେ ଦୁନିଆର ଅବସ୍ଥା କ'ଣ ହେବ? ମଧ୍ୟପ୍ରାଚ୍ୟରେ ଯେଉଁ ପରିସ୍ଥିତି ଲାଗି ରହିଛି ତାହା ଏସବୁ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏସବୁ ଭିତରେ ଇରାନକୁ ମିଳିଛି ରୁଷିଆର ଖୋଲା ସମର୍ଥନ। ଫଳରେ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲକୁ ଗ୍ରୀନ୍ ସିଗ୍ନାଲ ଦେଇପାରେ ଆମେରିକା। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମୋଡ଼। ଗାଜାପଟ୍ଟିରୁ ଯୁଦ୍ଧର ଏପିସେଣ୍ଟର ଲେବାନନକୁ ସ୍ଥାନାନ୍ତର ହେବା ପରେ ଇସ୍ରାଏଲର କ୍ରୋଧ ଆହୁରି ବଢ଼ିଯାଇଛି। କିନ୍ତୁ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କରାଯିବା ପରେ ଇସ୍ରାଏଲ ଉପରେ 200 ମିସାଇଲ କ୍ଷେପଣ କରିଥିଲା ଇରାନ। ଆଉ ଏହାର ପ୍ରତିଶୋଧ ନେବାକୁ ସୁଯୋଗ ଅଣ୍ଡାଳୁଛି ଇସ୍ରାଏଲ। ସେପଟେ ନିଜର ପଲ୍ଲା ମଧ୍ୟ ଭାରି କରିବାରେ ଲାଗିଛି ଇରାନ। ଆଉ ସେଥିପାଇଁ ତେହରାନରେ ପୁତିନ ପାୱାରକୁ ଏକଜୁଟ କରୁଛନ୍ତି ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମଣିଷର ଦୁଃଖ କିଏ ବା ବୁଝୁଛି? ଏଠି ପାଦେ ପାଦରେ ରହୁଛି ବିପଦ, ଜୀବନ ଡାକୁଛି ତ୍ରାହିମାମ। ଆକାଶରୁ ବର୍ଷୁଛି ମୃତ୍ୟୁର ବର୍ଷା, ବାକି ସବୁ ଛାରଖାର।
ये देखिए दूसरा रॉकेट, ये देखिए दूसरा रॉकेट, तीसरा रॉकेट, चौथा रॉकेट।
ଆକ୍ରମଣ ଏତେ ଭୟଙ୍କର ଯେ ତାହାକୁ କ୍ୟାମେରାରେ କଏଦ କରିଛନ୍ତି ଆମର ନ୍ୟୁଜ୍ 18 ଟିମ୍। ଏହି ଶବ୍ଦ ଶୁଣନ୍ତୁ, ରକେଟର ବେଗ ଦେଖନ୍ତୁ, ତାପରେ ଧମାକାର ତୀବ୍ରତା ଆପେ ଆପେ ବୁଝିଯିବେ। କଲିଜା ଥରାଇବା ଭଳି ଦୃଶ୍ୟ ଇସ୍ରାଏଲରେ ସାମ୍ନାକୁ ଆସୁଛି। ହିଜବୁଲାକୁ ମିଳିଛି ନୂଆ ଧାରା, ନୂଆ ରଣନୀତିରେ ଆଗକୁ ବଢୁଛି ଇରାନର ଏହି ପ୍ରକ୍ସି ସଂଗଠନ। ତେହେରାନ ମଧ୍ୟ ଇସ୍ରାଏଲକୁ ବର୍ବାଦ କରିବା ପାଇଁ କରୁଛି ବିଗ୍ ପ୍ଲାନ୍। ଏବେ ଇରାନକୁ ମାତ୍ର ଗୋଟିଏ ଅର୍ଡରରେ ମିଳିବ ବିଭିନ୍ନ ପ୍ରକାର ହତିଆର। ଖାମେନେଇଙ୍କ ଦାବି ମୁତାବକ ଅଧରାତିରେ ମିଳିବ ହାଇପରସୋନିକ୍ ମିସାଇଲ। ଯେତେବେଳେ ସେ ଚାହିଁବେ ତାଙ୍କୁ ମିଳିଯିବ ସୁପରସୋନିକ୍ ହତିଆର। ଯଦି ଇରାନକୁ ନ୍ୟୁକ୍ଲିୟର ଥ୍ରେଟ୍ ବା ପରମାଣୁ ଧମକ ମିଳିବ, ତେବେ ଆଣବିକ ହତିଆର ମଧ୍ୟ ସଂଗ୍ରହ କରିଦେବେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ। ଇସ୍ରାଏଲ ହେଉ ଅବା ଆମେରିକା, ଆଉ କାହାର ପରବାୟ ନାହିଁ। ଇରାନ ଆଉ କାହାକୁ ଡରୁନାହିଁ। ଇରାନ କେବେ ଇସ୍ରାଏଲକୁ ଡରି ନାହିଁ। ପ୍ରତିଥର ଇସ୍ରାଏଲକୁ ଜବାବ ଦେଇଛି ଇରାନ। ବୋମାର ପ୍ରତିଶୋଧ ମିସାଇଲରେ ନେଇଛି ଇରାନ। କିନ୍ତୁ ୱାର ଜୋନ୍କୁ ଆମେରିକା ଏଣ୍ଟ୍ରି କରିବା ପରେ ଇରାନର ପାଦ ତଳୁ ମାଟି ଖସି ଯାଇଥିଲା। ଇରାନକୁ ଡରାଇଥିଲା ସୁପର ପାୱାର ଯୁଦ୍ଧପୋତ। ନ୍ୟୁକ୍ଲିୟର ଲୋଡେଡ୍ ଫାଇଟର ଜେଟ୍ରୁ ବଞ୍ଚିବା ଇରାନ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଏବେ ତେହେରାନରୁ ଦୂର ହୋଇଛି ଟେନସନ୍। ଆୟତୁଲ୍ଲା ଅଲି ଖାମେନେଇଙ୍କୁ ଆଉ ଭୟ କରିବାର ଆବଶ୍ୟକ ନାହିଁ। ମସ୍କୋରୁ ମାତ୍ର ଗୋଟିଏ ଘୋଷଣା ଇରାନର ଜୋଶକୁ ହାଇ କରିଦେଇଛି। ତେବେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ ରୁଷିଆରୁ ଇରାନକୁ କ'ଣ ସବୁ ମିଳିବାକୁ ଯାଉଛି। ତେଲ ଅଭିଭ ଏବଂ ମସ୍କୋରୁ ମେସେଜ ସିଧା ପହଞ୍ଚି ସାରିଛି ହ୍ୱାଇଟ୍ ହାଉସ୍ରେ। ଫଳରେ ସପ୍ତାହରେ ଅଧିକ ସମୟ ଧରି ନେତାନ୍ୟାହୁଙ୍କ ସହ କଥା ହୋଇନଥିବା ବାଇଡେନ୍ ତୁରନ୍ତ ଫୋନ୍ ଯୋଗେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅର୍ଥାତ୍ ଏବେ 24 ଘଣ୍ଟା ଆକ୍ଟିଭ ହୋଇ ରହିଛି ଦୁଇଟି ହଟଲାଇନ୍। ତେହେରାନ ଓ ମସ୍କୋର ହଟଲାଇନରେ ଇସ୍ରାଏଲ ଆକ୍ରମଣରୁ ବର୍ତ୍ତିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ରୁଷିଆର ୱାରଜୋନ୍ରେ ଏଣ୍ଟ୍ରି ପରେ ପ୍ରେସିଡେଣ୍ଟ ବାଇଡେନ୍ ଏବଂ ପିଏମ୍ ନେତାନ୍ୟାହୁ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ନେତାଙ୍କ କୂଟନୀତି ଏବଂ ରଣନୀତି ଭିତରେ କିନ୍ତୁ ଯୁଦ୍ଧ ମଇଦାନରେ ହେଉଛି ଲିମିଟ୍ କ୍ରସ୍। ହିଜବୁଲାର ରକେଟ ଧମାକା ହଇଚଇ ସୃଷ୍ଟି କରିଛି। ଯେଭଳି ବେରୁଟ ଜଳୁଛି, ଠିକ୍ ସେହିଭଳି ଦୃଶ୍ୟ ଇସ୍ରାଏଲରେ ବି ଦେଖିବାକୁ ମିଳୁଛି।
କିନ୍ତୁ ଇସ୍ରାଏଲର ବାରୁଦ ପ୍ରହାର ଠାରୁ ବର୍ତ୍ତି ପାରୁନି ଇରାନର ପ୍ରକ୍ସି ସଂଗଠନ ହିଜବୁଲା। ସେଥିପାଇଁ ଅସ୍ତ୍ରବିରତିର କଥା ବାରମ୍ବାର ଉଠାଉଛି ହିଜବୁଲା। କିନ୍ତୁ ହିଜବୁଲାର ଉଦ୍ଦେଶ୍ୟ ସ୍ପଷ୍ଟ। ଇରାନର ପ୍ରକ୍ସି ସଂଗଠନ ହମାସ, ହୁତି ଓ ହିଜବୁଲା ମିଳିତ ଭାବେ ଇସ୍ରାଏଲକୁ ବର୍ବାଦ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
אנחנו משנים את המציאות מקצה אל קצה. וכל העולם משתאה מהמכות שאתם מנחיתים על אויבינו, ואני מצדיע לכם ואומר לכם, אתם דור הניצחון. יחד נילחם ויחד ננצח, בעזרת השם.
ଅନ୍ୟପଟେ ଯୁଦ୍ଧରେ ଇସ୍ରାଏଲକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡୁଛି। ଇସ୍ରାଏଲର ଘରେ ପଶି ହିଜବୁଲା ଜବରଦସ୍ତ ଆକ୍ରମଣ କରୁଛି। ଇଏ ହେଉଛି ହାଇଫା ସହରର ଦୃଶ୍ୟ। ହିଜବୁଲା ସଦସ୍ୟ ହାଇଫା ସହରରେ ଘନ ଘନ ଆକ୍ରମଣ କରୁଛନ୍ତି। ଯୁଦ୍ଧରେ ଅଚାନକ ସବୁକିଛି ବଦଳି ଯାଇଛି। ଶାନ୍ତିକୁ କବର ଦେଇ ଯୁଦ୍ଧ ମଇଦାନରେ ଜାରି ରହିଛି ବିନାଶର ବିଭୀଷିକା। କାରଣ ହେଉଛି ଇରାନକୁ ମିଳିଛି ମୋଷ୍ଟ ପାୱାରଫୁଲ ଲିଡରଙ୍କ ବ୍ୟାକଅପ୍।
पुतिन पेजेश्कियान मुलाकात के बाद ईरान को जैसे नई ताकत मिल गई हो। ईरान ये बात बखूबी जानता है कि अगर रूस उसके साथ आ गया है तो उसे इजरायल अमेरिका की पार्टनरशिप से घबराने की जरूरत बिल्कुल नहीं है। इस वक्त पूरे इजरायल में एक ही सवाल गूंज रहा है कि वो ईरान के बैलिस्टिक मिसाइल हमले का जवाब कब देगा। लेकिन जिस तरह से रूस ने ईरान का साथ दिया है, ग्राउंड रियलिटी बिल्कुल बदल गई है और इस बात से बिन्यामिन नेतन्याहू भी इनकार नहीं कर सकते।
ପ୍ରତିଶୋଧର ଜ୍ୱାଳାରେ ଜଳୁଛନ୍ତି ପିଏମ୍ ନେତାନ୍ୟାହୁ। ଯଦି ଇସ୍ରାଏଲ ଆକ୍ରମଣ କରିବ, ତେବେ ଇରାନକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପୁତିନ ବାଧ୍ୟ ହୋଇଯିବେ, କାରଣ ୟୁକ୍ରେନ ରୁଷିଆ ଯୁଦ୍ଧରେ ଇରାନ ରୁଷିଆକୁ ସବୁଠାରୁ ଅଧିକ ସାହାଯ୍ୟ କରିଛି।
ପୁତିନଙ୍କ ସହ ବୈଠକ ପରେ ଇରାନର ଦମ୍ଭ ବଢ଼ିଛି। ତେହେରାନ ଏବେ ଜୋଶରେ ରହିଛି। ଇରାନ ରାଷ୍ଟ୍ରପତି ଖୁଲ୍ଲମଖୁଲା ୱାର କ୍ରାଇମ୍ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ଇରାନ ଓ ରୁଷିଆର ଜଏଣ୍ଟ ମିଶନର ଖବର ଯେଭଳି ହ୍ୱାଇଟ୍ ହାଉସରେ ପହଞ୍ଚିଲା, ବାଇଡେନ ତୁରନ୍ତ ଆକ୍ସନ ମୋଡକୁ ଆସିଗଲେ। ଇସ୍ରାଏଲ ମିଡିଆରେ କରାଯାଇଥିବା ଦାବି ମୁତାବକ ନେତାନ୍ୟାହୁ ଏବଂ ବାଇଡେନ ଦୀର୍ଘ ସମୟ ଧରି ଫୋନରେ କଥାବାର୍ତ୍ତା ହୋଇଛନ୍ତି। ଏହି ଆଲୋଚନାରେ ଖାଡ଼ି ଯୁଦ୍ଧରେ ହୋଇଥିବା ସବୁଠୁ ବଡ଼ ତ୍ରୁଟି ଉପରେ ଅଧିକ ଫୋକସ୍ ଦିଆଯାଇଥିଲା। ବର୍ତ୍ତମାନ ଇରାନର ଆକ୍ରମଣରୁ ବଞ୍ଚିବା ପାଇଁ ଆମେରିକା ଇସ୍ରାଏଲକୁ ପରାମର୍ଶ ଦେଉଛି। ସେପଟେ କିନ୍ତୁ ପ୍ରତିଶୋଧର ଜ୍ୱାଳାରେ ଜଳୁଛନ୍ତି ପିଏମ୍ ନେତାନ୍ୟାହୁ। ଯଦି ଇସ୍ରାଏଲ ଆକ୍ରମଣ କରିବ, ତେବେ ଇରାନକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପୁତିନ ବାଧ୍ୟ ହୋଇଯିବେ, କାରଣ ୟୁକ୍ରେନ ରୁଷିଆ ଯୁଦ୍ଧରେ ଇରାନ ରୁଷିଆକୁ ସବୁଠୁ ଅଧିକ ସାହାଯ୍ୟ କରିଛି। ପାଶ୍ଚାତ୍ୟ ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ଇରାନ ୟୁକ୍ରେନ ଯୁଦ୍ଧରେ ରୁଷିଆକୁ କମ୍ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପଠାଇଛି। ସେହିପରି ଫତେ 110, ଫତେ 360 ଏବଂ ଜୁଲଫିକର ସିଷ୍ଟମ ମସ୍କୋ ଡେଲିଭରି କରିଥିଲା ଇରାକ ଇରାନକୁ। ରୁଷିଆକୁ ସାହିଦ 1360 ଡ୍ରୋନ୍ ମଧ୍ୟ ପଠାଇଛି।
अभी लड़ाई लेबनान और इसराइल के बीच चल रही है, लेकिन खतरा ईरान पर भी है, क्योंकि ईरान ने जो हमला इसराइल पर किया, इसराइल उस हमले का जवाब देने की ताक में है। ऐसे में जब युद्ध का संकट ईरान पे मंडलाने लगा है तो पुतिन पर सबकी नजरें हैं, क्योंकि पुतिन अब यूक्रेन मॉडल की तरह इसराइल को दहलाने का प्लान ईरान को भी दे सकता है और साथ में उन हथियारों से भी मदद कर सकता है जिसका तोड़ दुनिया में किसी के पास नहीं है।
ବର୍ତ୍ତମାନ ରଷିଆର ପ୍ରଥମ କଥା ହେଲା war cabinet decision, deployment of weapons, deployment of military ଏବଂ ଇରାନକୁ ସମ୍ପୂର୍ଣ୍ଣ ମାତ୍ରାରେ ହେଲ୍ପ କରି ଯୁଦ୍ଧରେ ଇନଭଲ୍ଭ ହେବା ପାଇଁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଖାମିନେଇଙ୍କୁ ମିଳିଯାଇଛି। ତେଣୁ ବର୍ତ୍ତମାନ ଯେକୌଣସି ମୋମେଣ୍ଟରେ ନ୍ୟୁକ୍ଲିୟର ଆଟାକ୍ର ଯେଉଁ ଭୟ ତାହା ଆହୁରି ବଢ଼ିଯାଇଛି। ସେ ଆମେରିକା ଉପରେ ହେଇପାରେ ବା ସେ ଇରାନ ଉପରେ ହେଇପାରେ, ସେ ଇସ୍ରାଏଲ ତରଫରୁ ଇରାନ ଉପରେ ହେଇପାରେ ବା ଇରାନ ତରଫରୁ ଆମେରିକା ଏବଂ ଇସ୍ରାଏଲ ଉପରେ ହେଇପାରେ। ଏପରି ବିଭିନ୍ନ ସମୟରେ ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି, ଯାହା ତୃତୀୟ ବିଶ୍ୱଯୁଦ୍ଧକୁ ଆହୁରି ଘନେଇ ପାରିଛି।
ଏବଂ ଏଥିରେ ଆନ୍ତର୍ଜାତିକ ସଂଗଠନମାନଙ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପରିସ୍ଥିତି ରହିଛି, ଏଥିରେ ଇସ୍ରାଏଲ ଯେତେବେଳେ ହିଜବୁଲ୍ଲାକୁ ଆଟାକ୍ କରିଛି, ହିଜବୁଲ୍ଲା ମଧ୍ୟ ସେପଟୁ ଯେଉଁ ହାଇଫା କୁହନ୍ତୁ, ତେଲ ଅଭିଭ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଗୋଟେ ବିନାଶର ଭିଡ଼ିଓ ଜାରି କରୁଛି, ଯେଉଁ ଭିଡ଼ିଓରେ କେବଳ ମାତ୍ର rocket attack, drone attack, hypersonic missile attack ଚିତ୍ର ଦେଖାଯାଉଛି। ୟାର ଅର୍ଥ ଏ ଯୁଦ୍ଧ ଏ ବର୍ଷେ ଭିତରେ ଗୋଟେ ଅଲଗା ଜୋନ୍କୁ ସିଫ୍ଟ ହେଇଛି ଏବଂ ଏଥିରେ ଇନଭଲଭମେଣ୍ଟର କଣ୍ଟ୍ରିମାନଙ୍କର ଯେଉଁ ରେଞ୍ଜ ତାହା ବଢ଼ିଛି। ଏପଟେ ଇସ୍ରାଏଲକୁ ଦେଖନ୍ତୁ, ଆମେରିକା, ବ୍ରିଟେନ ବା ଆମେ କହିବା ଫ୍ରାନ୍ସ, ଜର୍ମାନୀ, ସେପଟେ ଇରାନକୁ ଯେମିତି ରଷିଆ, ଚାଇନା, ନର୍ଥ କୋରିଆ ତଥା କିଛି ମୁସଲିମ କଣ୍ଟ୍ରି ମଧ୍ୟ ସପୋର୍ଟ କରୁଛନ୍ତି। ତେଣୁ ଏ ଯୁଦ୍ଧର ଭିତ୍ତିଭୂମି ବର୍ତ୍ତମାନ ଗୋଟେ ସଜଡ଼ା ଚାଲିଛି ଆଗାମୀ ଦିନରେ ଗୋଟେ ଭୟଙ୍କର ଯୁଦ୍ଧର ପରିଭାଷା ସୃଷ୍ଟି କରିବା ପାଇଁ।
ଇରାନ ଓ ରୁଷିଆର ଶତ୍ରୁତା ଆମେରିକା ସହ ରହିଛି। ୟୁକ୍ରେନ ଉପରେ ଥିବା ରାଗ ପୁତିନ ଖାଡ଼ିରେ ଇରାନ ସହଯୋଗରେ ସୁଝାଇ ପାରିବେ। ହମାସ, ହୁତି, ହିଜବୁଲା, ଇରାକ ଓ ସିରିଆରେ ଥିବା ଇରାନର ପ୍ରତି ସଂଗଠନ ସମସ୍ତେ ଇସ୍ରାଏଲ ବିରୋଧରେ ଯୁଦ୍ଧ ଲଢୁଛନ୍ତି। ଆମେରିକାର ବଳରେ ବଳିଆନ ହୋଇ ଇସ୍ରାଏଲ ଏକ ସଙ୍ଗେ ଏକାଧିକ ମୋର୍ଚ୍ଚାରେ ଯୁଦ୍ଧ ଲଢୁଛି। ଇସ୍ରାଏଲକୁ 200 ରକେଟ ପଠାଇ ଟ୍ରେଲର ଦେଖାଇଛି ଇରାନ। ଜବାବ ଏବେ ଇସ୍ରାଏଲକୁ ଦେବାକୁ ପଡ଼ିବ। ସେହି ଅପେକ୍ଷାରେ ଏବେ ଅଧା ଦୁନିଆର ଛାତି ଥରୁଛି। ତେହରାନରୁ ମସ୍କୋ, ତେଲ ଅଭିଭରୁ ୱାଶିଂଟନ ଡିସିର ହଟଲାଇନ୍ ଆକ୍ଟିଭ ରହିଛି। ଖାଡ଼ି ଯୁଦ୍ଧରେ ଭୟଙ୍କର ସାଇରନର ଶବ୍ଦ ଶୁଣିବାକୁ ମିଳୁଛି, ଯେଉଁଠି ଆମେରିକା ଓ ରୁଷିଆ ମଧ୍ୟରେ ହୋଇପାରେ ସିଧା ଟକ୍କର। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ହିଜବୁଲ୍ଲାର ଆକ୍ରମଣ। କେହି କିଛି ବୁଝିବା ଆଗରୁ ଆକ୍ରମଣ ହେଲା। ଲୋକମାନେ କିଛି ଭାବି ପାରିଲେନି, ଭୟଙ୍କର ଆକ୍ରମଣ ହେଲା। ଇସ୍ରାଏଲର ହାଇଫା ସହରରେ ଲୋକମାନେ ଆକ୍ରମଣ ଦେଖି ଭୟଭୀତ ହୋଇପଡ଼ିଲେ। ସୈନିକମାନେ ନିଜକୁ ସମ୍ଭାଳିବାର ସୁଯୋଗ ମଧ୍ୟ ପାଇଲେ ନାହିଁ। ଯେଉଁ ମିଲିଟାରୀ ବେସ୍ ଉପରେ ହିଜବୁଲ୍ଲା ଆକ୍ରମଣ କରିଛି ତାହା ହେଉଛି ଗୋଲାନି ବ୍ରିଗେଡ୍। ତେବେ ଏହି ବ୍ରିଗେଡ୍ ହେଉଛି ଇସ୍ରାଏଲ ଥଳସେନାର ସବୁଠାରୁ ପ୍ରମୁଖ ଅଂଶ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇସ୍ରାଏଲ ଉପରେ ହିଜବୁଲ୍ଲାର ସବୁଠୁ ବଡ଼ ଆକ୍ରମଣ। 4 ସୈନିକଙ୍କ ମୃତ୍ୟୁରେ ଦୋହଲିଲା ଇସ୍ରାଏଲ। 60 ଲୋକ ଆହତ, ହାଇଫାରେ ହଇଚଇ। ନସରଲ୍ଲା ନିହତ, ହିଜବୁଲ୍ଲା ଜୀବିତ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କରାଯିବା ପରେ ଇସ୍ରାଏଲ ଆଶା କରୁଥିଲା ଯେ ତା ଉପରେ ହିଜବୁଲ୍ଲା ଆକ୍ରମଣ କରିବ ନାହିଁ, କିନ୍ତୁ ହିଜବୁଲ୍ଲା ଏମିତି ଆକ୍ରମଣ କରୁଛି ଯାହା ଇସ୍ରାଏଲର ହୋସ ଉଡ଼ାଇ ଦେଉଛି। ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ, ସେନା ମୁଖ୍ୟ ହାର୍ଜି ହଲେବି ସୀମାରେ ଅଛନ୍ତି। ହିଜବୁଲ୍ଲା ଇସ୍ରାଏଲର ଗୋଲାନି କ୍ୟାମ୍ପରେ କରିଛି ଜବରଦସ୍ତ ଆକ୍ରମଣ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଇସ୍ରାଏଲର 4 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି।
हिजबुल्लाह ने इजरायल पर हमला उस दिन किया जिस दिन अमेरिका ने थाड मिसाइल डिफेंस सिस्टम इजरायल की सुरक्षा में तैनात करने की घोषणा की। यह हमला किसी रॉकेट या मिसाइल से नहीं बल्कि ड्रोन से किया गया। यह हमला इतना सटीक था कि इजरायल को भी मानना पड़ा कि इस हमले की वजह से उसे भारी नुकसान उठाना पड़ा है।
ହିଜବୁଲାର ଦୁଇଟି ରକେଟ ମଧ୍ୟରୁ ଗୋଟିଏକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରିବାରେ ସଫଳ ହୋଇଛି। ଅର୍ଥାତ୍ ହିଜବୁଲାର ରକେଟକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ରୋକି ଦେଇଛି। କିନ୍ତୁ ଅନ୍ୟ ରକେଟଟି ଇସ୍ରାଏଲର ଗୋଲାନି କ୍ୟାମ୍ପରେ ପ୍ରବଳ କ୍ଷୟକ୍ଷତି କରିଛି। ଦୁଇ ଦିନରେ ଲଗାତାର ଦୁଇଟି ବଡ଼ ଆକ୍ରମଣ କରିଛି ହିଜବୁଲା। ସେଣ୍ଟ୍ରାଲ ଇସ୍ରାଏଲର ବେନିଆମିନା ପାଖରେ ଥିବା ଏକ ମିଲିଟାରୀ ବେସ୍କୁ ଆକ୍ରମଣ କରିଛି ହିଜବୁଲା। ଇସ୍ରାଏଲର ମିଡିଆ ରିପୋର୍ଟ ମୁତାବକ ବେସ୍ରେ ଥିବା ଡାଇନିଂ ହଲ୍କୁ ନିଶାନା କରିଥିଲା ହିଜବୁଲା। ଇସ୍ରାଏଲ ସୈନ୍ୟ ଖାଉଥିବା ବେଳେ ହୋଇଥିଲା ଏହି ଭୟଙ୍କର ଆକ୍ରମଣ। ତେବେ ଡ୍ରୋନ୍ ଆସିବା ପୂର୍ବରୁ କୌଣସି ପ୍ରକାର ସାଇରନ୍ ବାଜିନଥିଲା। ଫଳରେ ସୈନିକମାନେ ସୁରକ୍ଷିତ ରହିବାର ସୁଯୋଗ ପାଇନଥିଲେ। ହିଜବୁଲାର ଏହି ଡ୍ରୋନ୍ ଆକ୍ରମଣରେ 19 ବର୍ଷୀୟ ସର୍ଜେଣ୍ଟ ଓମରି ଟମାରି, 19 ବର୍ଷୀୟ ସର୍ଜେଣ୍ଟ ଜୋସେଫ ହିପ୍, 19 ବର୍ଷୀୟ ସର୍ଜେଣ୍ଟ ଓଆବ ଓଗେମାନ, 19 ବର୍ଷୀୟ ସର୍ଜେଣ୍ଟ ଏଲାନ ଏମିଟେ ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ଗୋଲାନି ବେସ୍ରେ ମହଜୁଦ ଥିଲେ।
जंग की शुरुआत से ही इजरायल यूएवी के खतरे का सामना कर रहा है। बिन्यामिना मिलिट्री कैंप जहां पर ड्रोन अटैक हुआ वो लेबनान की सीमा से महज 65 किलोमीटर दूर ही है। आईडीएफ ने अपनी शुरुआती जांच रिपोर्ट में पाया है कि ये दोनों ड्रोन समुद्र की सीमा के रास्ते इजरायल में घुसे। ये दोनों ड्रोन मिरसाद थे, जिन्हें ईरान में अबाबील टी भी कहा जाता है।
ମିର୍ସାଦ ହେଉଛି ହିଜବୁଲାର ଆତ୍ମଘାତୀ ଡ୍ରୋନ୍। ଏହା ଇରାନର ମୋହଜର 2 ମଡେଲ ଡିଜାଇନରେ ନିର୍ମାଣ କରାଯାଇଛି। ଏଥିରେ ହିଜବୁଲା ପାଇଁ କିଛି ସଂଶୋଧନ କରାଯାଇଛି। ଏହି ଡ୍ରୋନ୍ 40 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବୋହିବାରେ ସକ୍ଷମ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 370 କିଲୋମିଟର। 120 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଆକ୍ରମଣ କରିବାରେ ସକ୍ଷମ। ସେହିପରି ଏହା 3000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ସବୁଠୁ ବଡ଼ କଥା ହେଉଛି, ଡ୍ରୋନ୍ଟି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସଫଳ ହୋଇଛି। ଇସ୍ରାଏଲ ବାୟୁସେନାର ବିମାନ ଓ ହେଲିକପ୍ଟରର ସେହି ଡ୍ରୋନ୍ର ପିଛା କରିବାରେ ଲାଗିଲେ, କିନ୍ତୁ ତାହା ରାଡାରରୁ ଗାୟବ ହୋଇଯାଇଥିଲା। ଇସ୍ରାଏଲ ସେନା ଏହାର ପତ୍ତା ପାଇଲାନି। ଅନୁମାନ କରାଯାଉଛି ଯେ ରାଡାରରୁ ଗାୟବ ହୋଇଥିବା ଡ୍ରୋନ୍ ଏବଂ ଆକ୍ରମଣ କରିଥିବା ଡ୍ରୋନ୍ ଉଭୟ ହେଉଛି ଗୋଟିଏ। ବର୍ତ୍ତମାନ ଇସ୍ରାଏଲ ସେନା ଏହାର ଯାଞ୍ଚ କରୁଛନ୍ତି।
תוצאות קשות, יש נפגעים. בשלב שאנחנו נמצאים פה עכשיו, שליטה מבצעית מלאה על האירוע. כל הנפגעים פונו לבתי החולים. אנחנו עכשיו עסוקים בליצור קשר עם משפחותיהם. כל החיילים בבסיס הונחו להתקשר הביתה ולעדכן את משפחותיהם שהם בסדר.
ତେଣୁ ଏପରି ଡ୍ରୋନ୍ର ଯେଉଁ ଆମେ ଦେଖୁଛୁ, ତାହା ଏଠି ତାର ଯେଉଁ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମକୁ ମାତ ଦେବା, ଏହା ଗୋଟେ ବଡ଼ ପ୍ଲାନିଂ ହିଜବୁଲାର। ଏବଂ ଏଥିରେ ଯେଉଁ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରୁଥିଲା ଇସ୍ରାଏଲ, ବିଶେଷ କରି ଯେଉଁ ତାର ରକେଟକୁ ବା ହାଇପରସୋନିକ୍ ମିସାଇଲକୁ, ଯେତେବେଳେ ଆମେ ଦେଖିଥିଲୁ ଇରାନ ଯେଉଁ 200 ଆଟାକ୍ କରିଥିଲା, 200ଟି ହାଇପରସୋନିକ୍ ମିସାଇଲ, ତାକୁ ମାତ ଦେଇପାରିଥିଲା 90% ଏବଭ୍। କିନ୍ତୁ ଆଜି ଯେଉଁ କଥା ଦେଖାଯାଉଛି, ହିଜବୁଲ୍ଲା ସେ ଏଇ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ସିଧାସଳଖ ଆସି ହାଇଫାରେ ଆଟାକ୍ କରିପାରିଛି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ପ୍ରକ୍ସିମାନଙ୍କର ଆମେ ଲିଡରସିପ୍ ଯେଉଁ ହାଇରାର୍କି କଥା କହୁଥିଲୁ, ଲିଡରସିପ୍ ଫିନିଶ ହେଲା ପରେ ସେମାନଙ୍କର ଯେଉଁ ଦୁର୍ବଳ ହେବା କଥା ଇସ୍ରାଏଲର ମନସା ଥିଲା ବା ଇସ୍ରାଏଲର ନେତାନ୍ୟାହୁ ଯେଉଁ ପ୍ଲାନିଂ କରିଥିଲେ, ସେ ପ୍ଲାନ୍ରେ ଗୋଟେ ପ୍ରକାରର ଫେଲ୍ ଦେଖାଯାଉଛି ଯେ ଏବେ ଆଉ ଥରେ ହମାସର କିଛି ଅଂଶ ବା ହିଜବୁଲ୍ଲା ବା ଏପଟେ ଆପଣ ଦେଖନ୍ତୁ ହୁତି, ସମସ୍ତେ ଆଉ ଥରେ ରିଏକ୍ଟିଭ ହେଉଛନ୍ତି, ଯାହାକି ଇରାନକୁ ଗୋଟେ ପ୍ରକାରର ବଡ଼ ସଫଳତାର ସୂତ୍ର ବା ଆଶା ଦେଖାଯାଉଛି।
କୌଣସି ସାଇରନ୍ ବାଜିନଥିଲା, କେହି କିଛି ଜାଣିପାରିଲେନି। ହଠାତ୍ ଆକ୍ରମଣ ହେଲା, ଭୟଙ୍କର ଆକ୍ରମଣ ହେଲା। ହାଇଫା ସହରରେ ଲୋକମାନେ ଆକ୍ରମଣ ଦେଖି ଭୟଭୀତ ହୋଇପଡ଼ିଥିଲେ। ଯେଉଁ ମିଲିଟାରୀ ବେସ୍ ଉପରେ ହିଜବୁଲ୍ଲା ଆକ୍ରମଣ କରିଛି, ସେ ବିଷୟରେ ବିସ୍ତୃତ ଭାବେ ଦେଖନ୍ତୁ। ଗୋଲାନି ବ୍ରିଗେଡ୍ ଇସ୍ରାଏଲ ସ୍ଥଳସେନାର ଏ ହେଉଛି ଏକ ଅଂଶ। ଏହାର ଗଠନ 28 ଫେବୃଆରୀ 1948ରେ କରାଯାଇଥିଲା। ଲେବାନିନୋ ବ୍ରିଗେଡ୍ ଦୁଇଟି ଛୋଟ ବ୍ରିଗେଡରେ ବିଭାଜିତ। ଏହା ଇସ୍ରାଏଲ ସେନାର ସବୁଠୁ ଅଧିକ ସୁସଜ୍ଜିତ ଗ୍ରାଉଣ୍ଡ ସେନା ମଧ୍ୟରେ ଅନ୍ୟତମ। ଗ୍ରାଉଣ୍ଡ ଅପରେସନକୁ ସଫଳ କରିବା ପାଇଁ ଏହା ବିଖ୍ୟାତ। 1948ରେ ଆରବ ଇସ୍ରାଏଲ ଯୁଦ୍ଧ ପରେ 1950 ଦଶକରେ ଗୋଲାନି ବ୍ରିଗେଡ୍ ଅନେକ ଅପରେସନକୁ ସଫଳ କରିଛି। ଇସ୍ରାଏଲ ଉପରେ ହୋଇଥିବା ତାଜା ଆକ୍ରମଣ କ୍ଲିୟର କରିଦେଇଛି ଯେ ହିଜବୁଲାର ଅନେକ କମାଣ୍ଡର ଓ ସଦସ୍ୟଙ୍କୁ ମାରିଥିବା ନେଇ ଇସ୍ରାଏଲ ଯେଉଁ ଦାବି କରୁଛି, ତାହା ସମ୍ପୂର୍ଣ୍ଣ ମିଛ। ଏହାରି ଭିତରେ ଇସ୍ରାଏଲରେ ଇରାନ କେମିତି ଆକ୍ଟିଭ ଅଛି, ଗ୍ରାଉଣ୍ଡ ଜିରୋରୁ ତାଜା ରିପୋର୍ଟ ମଧ୍ୟ ଦେଖିନିଅନ୍ତୁ।
ईरान के लिए काम करने के शक में एक पति पत्नी को तेल अवीव में पकड़ा गया। इनको इजरायल के बड़े अधिकारियों को जान से मारने की जिम्मेदारी सौंपी गई थी। इनको कारों में आग लगाने का भी जिम्मा दिया गया था और कुछ हफ्ते पहले ही इनकी टेलीग्राम के जरिए भर्ती की गई थी।
ଇସ୍ରାଏଲର ବନ୍ଦର ସହର ହାଇଫାକୁ ଟାର୍ଗେଟ କରିଛି ହିଜବୁଲା। ଗତ କିଛି ଦିନ ମଧ୍ୟରେ ସବୁଠୁ ଅଧିକ ରକେଟ ମାଡ଼ ଏହି ହାଇଫା ସହରରେ ହୋଇଛି। ଇସ୍ରାଏଲର ହାଇଫାରୁ ଆସିଥିବା ଏକ ଚମକପ୍ରଦ ଭିଡିଓ ଦେଖନ୍ତୁ। ଏ ହେଉଛି ହାଇଫାର ହୋଲସେଲ ମାର୍କେଟର ଭିଡିଓ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଠିକ୍ ସେତିକି ବେଳେ ମିସାଇଲର ଏକ ଅଂଶ ସେଠାରେ ପଡ଼ିଲା ଏବଂ ଉପସ୍ଥିତ ବ୍ୟକ୍ତି ଜଣକ ମରଣ ମୁହଁରୁ ବଞ୍ଚିଗଲେ।
ଦକ୍ଷିଣ ଲେବାନନରେ ଚାଲିଛି ଭୟଙ୍କର ଯୁଦ୍ଧ। ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଭୀଷଣ ଆକ୍ରମଣ କରୁଛନ୍ତି। ବିଶେଷ କରି ଦକ୍ଷିଣ ଲେବାନନର ନେବାତି ସହରକୁ ଟାର୍ଗେଟ କରୁଛି ଇସ୍ରାଏଲ। କହିବାକୁ ଗଲେ ଦକ୍ଷିଣ ଲେବାନନକୁ ଇସ୍ରାଏଲ ସେନା ଏକ ପ୍ରକାର ଶ୍ମଶାନରେ ପରିଣତ କରିଦେଇଛନ୍ତି।
ହିଜବୁଲାର ଆକ୍ରମଣକୁ କଡ଼ା ଜବାବ। ବର୍ତ୍ତମାନ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଭୟଙ୍କର ଆକ୍ରମଣ କରୁଛନ୍ତି। ହିଜବୁଲାର ପ୍ରାୟ 200 ଠିକଣା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହି ଆକ୍ରମଣରେ launcher, anti tank position, military building ଓ ହତିଆର ଡିପୋକୁ ଟାର୍ଗେଟ କରାଯାଇଥିଲା। ଏ ହେଉଛି ଲେବାନନର ଏକ ସହରର ଦୃଶ୍ୟ, ଯେଉଁଠାରେ କମର୍ସିଆଲ ମାର୍କେଟ ଉପରେ କରାଯାଇଛି ଭୀଷଣ ଆକ୍ରମଣ। ଦକ୍ଷିଣ ଲେବାନନର ନବାତିରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ସହରର ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି। ନବାତି ହେଉଛି ଦକ୍ଷିଣ ଲେବାନନର ଏକ ଗୁରୁତ୍ୱପୂର୍ଣ୍ଣ ସହର, କିନ୍ତୁ ଏହି ସହର ଏବେ ଶ୍ମଶାନରେ ପରିଣତ ହୋଇଯାଇଛି। ନ୍ୟୁଜ୍ 18 ଟିମ୍ ସେହି ଇଲାକାରେ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ଅଛି ସେଠାକାର ଚିତ୍ର।
नबाती बहुत ही अहम शहर है साउथ बेरूत में और ये बॉर्डर के साथ का एरिया है और अभी भी ऊपर से जो है वो इसराइली ड्रोन घूम रहे हैं। मैं पूरी तरह से दिखाने की कोशिश करूंगा कि क्या कुछ तबाह हुआ है। ये नबाती का एरिया है और नबाती एक बड़ा मार्केट है और इस मार्केट में अब हर तरफ से बर्बादी हुई है। यहाँ आप मुश्किल से ही किसी शख्स को देखेंगे, सारे लोग यहाँ से निकल चुके हैं, सिर्फ कुछ रेस्क्यू ऑपरेशन वाले लोग हैं। बाकी ये आप देख सकते हैं यहाँ पे क्या है हाल, सब कुछ यहाँ पे तहस नहस हो गया है। गाड़ियाँ, ये स्ट्रीट्स और ये सब तबाह हो गया है। ये देखिए।
ଲେବାନନର ବିନାଶ ଥୟ, କିନ୍ତୁ ଇସ୍ରାଏଲ ଉପରେ ହିଜବୁଲା ଯେଉଁଭଳି ଆକ୍ରମଣ କରୁଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇରାନ ଠାରୁ ପ୍ରତିଶୋଧ ନେବାକୁ ଅଡ଼ି ବସିଛି ଇସ୍ରାଏଲ। ସେପଟେ କିନ୍ତୁ ସେହି ଇରାନର ପ୍ରକ୍ସି ସଂଗଠନଗୁଡ଼ିକର ଆକ୍ରମଣରୁ ନିଜକୁ ସୁରକ୍ଷିତ କରିପାରୁନି Israel. Bureau report, News 18 Odia.
ଯୁଦ୍ଧର ବିଭୀଷିକା ଭିତରେ ଜିଦ୍ଦି ଓ ଅହଙ୍କାର ମୁଣ୍ଡ ଟେକି ବାଟ ଚାଲୁଛି, କିନ୍ତୁ ଭବିଷ୍ୟତ ପିଢ଼ି ପାଇଁ ଉତ୍ତରଦାୟୀ କେବଳ ବର୍ତ୍ତମାନ ହିଁ ହେବ। ବେହିସାବ ମୃତ୍ୟୁର ତାଲିକା ପ୍ରଦାନ କରିବ ଆଉ ବିନାଶର ମହାକାବ୍ୟ ରଚନା କରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।